ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅନ୍ତର୍ଭୁକ୍ତ ନିର୍ମାଣ ଶ୍ରମିକମାନଙ୍କୁ ଜିଲ୍ଲାସ୍ତରୀୟ ଶିବିର ମାଧ୍ୟମରେ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଶିବିରରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଯୋଗଦେଇ କହିଲେ, ରାଜ୍ୟ ସରକାରଙ୍କ ଦ୍ୱାରା ରୂପାନ୍ତରଣ କାର୍ଯ୍ୟକ୍ରମରେ ସ୍କୁଲର smart classroom, e library, upgraded laboratory ସମ୍ଭବ ହୋଇପାରିଛି। Birsa Munda Hockey Stadium Guinness Book of World ରେକର୍ଡରେ ସ୍ଥାନିତ ହୋଇଛି, କାରଣ ଏହାର ରୂପାନ୍ତରଣ କାର୍ଯ୍ୟରେ ଶ୍ରମିକମାନଙ୍କର ଶ୍ରମଦାନ ଓ ନିଷ୍ଠା ଯୋଗୁଁ ସମ୍ଭବ ହୋଇପାରିଛି। ଶ୍ରମିକମାନେ ହେଉଛନ୍ତି ପ୍ରକୃତ ବିଶ୍ୱକର୍ମା। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଜଗତସିଂହପୁର ଜିଲ୍ଲାରେ 1,15,000 ନିର୍ମାଣ ଶ୍ରମିକ ରେଜିଷ୍ଟ୍ରିଭୁକ୍ତ ହୋଇପାରିଛନ୍ତି ବୋଲି କହିଥିଲେ। ଘର, ପିଲାଙ୍କ ପାଠପଢ଼ା, ବିବାହ ସହାୟତା, ଭତ୍ତା, ସାଇକେଲ ଆଦି ସହାୟତା ପ୍ରଦାନ କରାଯାଉଛି ବୋଲି ସୂଚନା ଦେଇଥିଲେ। ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ ଭୋଇ କହିଲେ, ନିର୍ମାଣ ଶ୍ରମିକ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଆଜିର ଏହି ଜିଲ୍ଲାସ୍ତରୀୟ ଶିବିରରେ 125 ଜଣ ହିତାଧିକାରୀଙ୍କୁ 8 ଲକ୍ଷ ଟଙ୍କା, 116 ଜଣ ହିତାଧିକାରୀଙ୍କୁ 58 ଲକ୍ଷ ଟଙ୍କା, 5 ଜଣଙ୍କୁ ପ୍ରସବକାଳୀନ ସହାୟତା ବାବଦରେ 50,000 ଟଙ୍କା, 19 ଜଣଙ୍କୁ ଶବ ସତ୍କାର ରାଶି ବାବଦକୁ 95,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ରଞ୍ଜନ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ଅତିରିକ୍ତ ଶ୍ରମ ଅଧିକାରୀ ସୌମ୍ୟରଞ୍ଜନ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ନିର୍ମାଣ ଶ୍ରମିକ, ଶ୍ରମ ସଂଗଠନ କର୍ମକର୍ତ୍ତା ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ, ଆଜି 284 ଜଣକୁ ଆର୍ଥିକ ସହାୟତା ପ୍ରଦାନ କରାଗଲା, କୋଟିଏ ଟଙ୍କାରୁ ଅଧିକା। ସମ୍ମାନୀୟ ଅଧ୍ୟକ୍ଷା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଶ୍ରୀମୟୀ ମିଶ୍ର ମହୋଦୟ ଆସିଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ବ୍ଲକର ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମରେ ଆଜି 284 ଜଣକୁ, ଭାଇ ଭଉଣୀମାନଙ୍କୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାହେଇଛି। ସେମାନଙ୍କ ପାଠ, ପିଲା ପାଠ ପଢ଼ିବେ, କାହାର ମୃତ୍ୟୁକାଳୀନ, କାହାର ପିଲା ଜନ୍ମ କରିବାର ଆର୍ଥିକ ସହାୟତା। ଆମେ ଆଶା କରୁଛୁ, ଜଗତସିଂହପୁର ଜିଲ୍ଲାରେ 1,15,000 ରେଜିଷ୍ଟ୍ରେସନ ହେଲାଣି ଶ୍ରମିକ ଭାଇ ଭଉଣୀମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ, ସବୁ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଗାଁ ଗହଳିରେ, ସମସ୍ତଙ୍କୁ ଏ ଯୋଜନାରେ ଏ ଫୋଲ୍ଡକୁ ଆଣିବା ପାଇଁ, ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ, ଏଥିପାଇଁ ଆମେ ପରାମର୍ଶ ଦେଇଛୁ ବିଭାଗକୁ, ସେମାନେ ଯେଉଁମାନେ ରହିଯାଇଛନ୍ତି ଲେଫ୍ଟ ଆଉଟ୍ କେସେସ୍, ତାଙ୍କୁ ଆ ଭିତରକୁ ଆଣିବା ପାଇଁ।
ଉଠେଇବନି ମୋବାଇଲ। ମୋବାଇଲ ତଳ କର, ଆଉ ଟିକେ ତଳ କର, ମୋବାଇଲ ଟିକେ ତଳ କର।
ଏଜୁକେସନାଲ ଆସିଷ୍ଟାନ୍ସ ରହିଛି, ମେଡ଼ିକାଲ ଆସିଷ୍ଟାନ୍ସ ରହିଛି, ମ୍ୟାଟର୍ନିଟି ଆସିଷ୍ଟାନ୍ସ ରହିଛି, ହେଲ୍ଥ ଆସିଷ୍ଟାନ୍ସ ରହିଛି ଏବଂ ତା ସହିତ ଆମେ 100 ଜଣ ନୂଆ ନିର୍ମାଣ ଶ୍ରମିକ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ବି କରାଗଲା ଏବଂ ଅଣସଂଗଠିତ ନିର୍ମାଣ ଶ୍ରମିକ ସେମାନଙ୍କୁ ପ୍ରାୟ 1000 ଦିଆଯାଇଛି ନୂଆ କାର୍ଡ଼। ଏବଂ ଆମର ଆଶା ରହିଛି ଯେ ରୁଟିନ୍ ପ୍ରୋସେସରେ ଯଦି ସଚେତନତା ଶିବିର କରାଯିବ ଏବଂ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ଏ ବିଷୟରେ ଅବଗତ କରାଯିବ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଉପକୃତ ହେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯଦି ତାଙ୍କ ପରିବାରର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ତାଙ୍କ।